ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଆଗାମୀ 3 ଦିନ ଭିତରେ ଦ୍ରୌପଦୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ନୀଳଗିରି ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଆଜି ଏନେଇ ନୀଳଗିରିରେ ସର୍ବଦଳୀୟ ବୈଠକ ବସିଥିଲା ଆଉ ବୈଠକରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ବି ଯୋଗ ଦେଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଏବେ ଦ୍ରୌପଦୀଙ୍କୁ ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି, ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏଯାଏଁ ଆଇଆଇସି ଦ୍ରୌପଦୀ ଦାସଙ୍କୁ କେବଳ ବଦଳି କରାଯାଇଛି ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଗୋଡ଼ରେ ହାତରେ ବେଡ଼ି ପକେଇକି ହସ୍ପିଟାଲ ଭିତରେ ତ ରଖିକି ଇଚ୍ଛାକୃତ ଭାବରେ ଅପମାନ କରିବାର ଯେଉଁ ବର୍ବର ପ୍ରଚେଷ୍ଟା, ଇଏ ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କଲେ ବି କମ୍ ହେବ। ତାଙ୍କୁ ଟ୍ରାନ୍ସଫର କରିଦିଆଯାଏ, ଏଟା ଗୋଟେ ଦଣ୍ଡ ନୁହେଁ। ସୁତରାଂ ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରନ୍ତୁ, ତାଙ୍କୁ ଏକ୍ୟୁଜ୍ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ କେସ୍ରେ ଏକ୍ୟୁଜ୍ କରିବା ହେଉଛି ଆଜି ସବୁଠୁ ଆବଶ୍ୟକତା।
ଆଜି ଆମର ଉତ୍କଳ ସାମ୍ବାଦିକ ମହାସଂଘ ତରଫରୁ ନୀଳଗିରିରେ ସବୁ ଯେଉଁ ସର୍ବଦଳୀୟ ବୈଠକ ଗୋଟେ ଆହ୍ୱାନ କରିଥିଲେ ଏବଂ ସମସ୍ତେ ସମସ୍ତ ମତାମତ ରଖିଛନ୍ତି। ଭବିଷ୍ୟତରେ ଏହାକୁ ପ୍ରତିବାଦ ଜଣାଇ କିପରି ଶ୍ରୀ ଦଳେଇଙ୍କ ପ୍ରତି ଯେଉଁ ମିଛରେ ଯେଉଁ ଅପରାଧିକ ମାମଲା ସବୁ ରୁଜୁ କରାଇ ତାକୁ କିପରି ପ୍ରତ୍ୟାହାର କରାଯାଇପାରିବ ଏବଂ ଯେଉଁ ଦୋଷୀ ଅଛନ୍ତି, ଯେଉଁ ସରକାରୀ ଯେଉଁ ପୋଲିସ ଅଫିସର ଯେଉଁମାନେ ଯିଏ ଅଛନ୍ତି ଇନଭଲ୍ଭ, ଯାହାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଜି ସବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି।